ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ଗୋଟେ ବିରାଟ ସମସ୍ୟା ହେଇକରି ବର୍ତ୍ତମାନ ଦେଖାଦେଇଛି। ସବୁ ଜିନିଷର ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ଇଏ କେବଳ ଆମ ରାଜ୍ୟର କଥା ନୁହେଁ, ଇଏ ସମଗ୍ର ଭାରତବର୍ଷର ଚିତ୍ର ଏହା। ତେଣୁ ଏ ଦରଦାମ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ, ଏ ଦିଗରେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ, ଆମେ ମଧ୍ୟ କିଭଳି ଭାବରେ ମୁନାଫାଖୋର କିମ୍ବା ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି ବିଭିନ୍ନ ସମୟରେ, ତା ପ୍ରତି ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ପଦକ୍ଷେପ ନେଉଛୁ। ବିଗତ ଦିନମାନଙ୍କରେ ମଧ୍ୟ ଆମର ଅର୍ଥ ବିଭାଗ ମଧ୍ୟ ଲେଖିଛନ୍ତି, କେତେ ଗୁଡ଼ାଏ ଅତ୍ୟାବଶ୍ୟକ ଜିନିଷ ଉପରେ କେନ୍ଦ୍ରୀୟ ଟିକସ ଗୁଡ଼ିକୁ ବସା ନଯାଉ କିମ୍ବା ବସେଇଲେ ମଧ୍ୟ ତା'ର ହାର ମଧ୍ୟ କମ୍ ରହୁ। ଏ ସବୁ ବ୍ୟବସ୍ଥାକୁ ନେଇକରି କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏ ଦରଦାମକୁ କିଭଳି ଭାବରେ କଣ୍ଟ୍ରୋଲକୁ ଅଣାଯିବ, ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକ।